ଆଜି ମାଲକାନଗିରି ଜିଲ୍ଲା ପୁଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚାଲାଣ ବେଳେ ୪ ଜଣଙ୍କୁ ଗିରଫ କରିବା ସହ ଜବତ କରିଛି ୨୦୦୦ କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ। ମାଲକାନଗିରି ଜିଲ୍ଲା ଓରକେଲ ପୋଲିସ ଏସ୍ଆଇ ରଜନୀକାନ୍ତ ଦୀପଙ୍କ ନେତୃତ୍ୱରେ ନିଲାକାମ୍ବେରୁ ପଞ୍ଚାୟତର ସୋରଲୁକୋଣ୍ଡା ହାଟଠାରେ ରାତ୍ର ପେଟ୍ରୋଲିଂ କରୁଥିବା ବେଳେ ଓଡି ୩୦ ସି 2416 ନମ୍ବର ଗାଡ଼ିରୁ ଯାଞ୍ଚ ସମୟରେ ଉକ୍ତ ଗାଡ଼ିରୁ ୬୬ ଟି ପ୍ୟାକେଟ ଗଞ୍ଜେଇ ଦେଖିବାକୁ ପାଇଥିଲେ। ୨୦୦୦ କିଲୋ ୮୦୦ ଗ୍ରାମ ଗଞ୍ଜେଇ ଓ ୪ଟି ମୋବାଇଲ ସହ ଗାଡ଼ିର ଡ୍ରାଇଭରକୁ ମିଶାଇ ୩ ଜଣଙ୍କୁ ଗିରଫ କରାଯାଇଛି। ପରେ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରିବାରୁ ସେମାନେ ଏମଭି-୩୩ ର ସେମାନଙ୍କ ମାଲିକଙ୍କ ନାମ କହିଥିଲେ। ଏହି ଗଞ୍ଜେଇକୁ ଚିତ୍ରକୋଣ୍ଡାରୁ ଛତିଶଗଡ଼କୁ ନେଉଥିବା ଏବଂ ଏହାର ଆନୁମାନିକ ମୂଲ୍ୟ ୧ କୋଟି ୨୦ ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ଆଜି ଏନେଇ ବାଲିମେଳା ଥାନାରେ କେସ୍ ନମ୍ବର ୯୧/୨୦ରେ ମାମଲା ରୁଜୁ କରି ୪ ଜଣଙ୍କୁ କୋର୍ଟଚାଲାଣ କରିଥିବା ମାଲକାନଗିରି ଏସ୍ପି ଋଷିକେଶ ଧନ୍ୟଦେଉ ଖିଲାରୀ ସୂଚନା ଦେଇଛନ୍ତି।
କାଲି ରାତିରେ ଆମର ଓରକେଲ ପୋଲିସ ଟିମ୍ର ଗୋଟେ ପାଟ୍ରୋଲିଂ କରିଥିଲା ବେଳେ ଆମର ଏସ୍ଆଇ ଯେଉଁ ଅଛନ୍ତି ରଜନୀକାନ୍ତ ଦୀପ, ସେ ଗୋଟେ ଟିମ୍ରେ ପାଟ୍ରୋଲିଂ କରୁଥିଲେ। ସେତିକି ବେଳେ ଗୋଟେ ଗାଡ଼ିକୁ ଅଟକା ହେଲା। ଚେକିଂ ବେଳେ ଦେଖାଗଲା କି ତାର ଡ୍ରାଇଭର ଆଉ ଇଏ ଓହ୍ଲାଇକି ପଳେଇବାର ଚେଷ୍ଟା କରୁଥିଲେ। ଯେତିକି ବେଳେ ଗାଡ଼ିରେ ଚେକିଂ କରାଗଲା, ଗାଡ଼ି ଭିତରେ ଗଞ୍ଜେଇର ସ୍ମେଲ୍ ଆସିଲା। ତାପରେ ସେ ଫର୍ଦର ଚେକିଂ କଲା ପରେ ଜଣା ପଡ଼ିଲା କି ସେମାନେ ଗଞ୍ଜେଇ ଆମର ଚିତ୍ରକୋଣ୍ଡାରୁ ନେଇକି ସେପଟେ ଛତିଶଗଡ଼ ପଟେ ନେଇକି ଯାଉଥିଲେ। ତ ତା ଉପରେ ସେ ଡିଟେକ୍ଟ ହେଲା ପରେ ତା ଉପରେ କେସ୍ କରାଯାଇଛି। ବର୍ତ୍ତମାନ ୱେଟ୍ କଲା ପରେ ୨୦୦୦ କେଜି ଉପରେ ଗଞ୍ଜେଇ ଅଛି। ତା ଭିତରେ ୩ଟା ଆକ୍ୟୁଜ୍ ସେ ଗାଡ଼ି ଭିତରେ ଯେଉଁମାନେ ଥିଲେ ତାଙ୍କୁ ଧରା ହେଇଛି। ତା ସହିତ ଗୋଟେ ଟ୍ରେଡର ଅଜୟ ମଣ୍ଡଳ, ତାଙ୍କୁ ବି ଧରା ହେଇଛି। ତ ଏମିତି ୪ଟା ଆକ୍ୟୁଜ୍ ବର୍ତ୍ତମାନ ଆଉ ଗଞ୍ଜେଇ କୋର୍ଟକୁ ଦିଆଯିବ। ତା ସହିତ ଅନ୍ୟ କିଛି କାହାର ଅଗର ଇନଭଲଭମେଣ୍ଟ ଅଛି ତ ସେ ବି ଆମେ ଇନଭେଷ୍ଟିଗେଟ୍ କରୁଛୁ।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.